କେହି ସ୍ୱାର୍ଥପର ହୋଇଯାଆନ୍ତି ନାହିଁ, ସିଏ ତ ପ୍ରଥମରୁ ସ୍ୱାର୍ଥପର ଥାଆନ୍ତି, ବାସ୍ ଆମକୁ ପରେ ଜଣାପଡ଼େ। ବିଶ୍ୱାସ ଆଉ କାଚ ଦୁହେଁ ପ୍ରାୟ ସମାନ। ଏ ଦୁହେଁ ଥରେ ଭାଙ୍ଗିଲେ ଆଉ ଯୋଡ଼ି ହୁଏ ନାହିଁ। ଈଶ୍ୱରଙ୍କୁ ନ ଡରିଲେ ବି ଚଳିବ, କିନ୍ତୁ ନିଜ କର୍ମକୁ ନିଶ୍ଚୟ ଡରିବା ଦରକାର। କାରଣ କର୍ମର ଫଳ ଏ ଧରାପୃଷ୍ଠରେ ଈଶ୍ୱରଙ୍କର ଅବତାରଙ୍କୁ ବି ଭୋଗିବାକୁ ପଡ଼ିଛି। କର୍ମଫଳ ନିଶ୍ଚୟ ମିଳିବ, ଏହା ସଙ୍ଗେ ସଙ୍ଗେ ମିଳିପାରେ କିମ୍ବା ଡେରିରେ ମିଳିପାରେ, କିନ୍ତୁ ନିଶ୍ଚୟ ମିଳିବ। ପ୍ରତ୍ୟେକଟି ସେହି ଜିନିଷ ଯାହା ତୁମକୁ ଖୁସି ଦିଏ ଏବଂ ତୁମ ପ୍ରଗତିରେ ବାଧକ ସାଜେ, ତାକୁ ଆଜି ହିଁ ପରିତ୍ୟାଗ କରିନିଅନ୍ତୁ। ମନେ ରଖନ୍ତୁ, ଯଦି ଉପରକୁ ଉଠିବାର ଅଛି ନା, ତେବେ ତାକୁ ଛାଡ଼ିବାକୁ ହେବ ଯାହା ତୁମକୁ ତଳକୁ ଟାଣୁଛି। ଯେଉଁ ସମ୍ପର୍କରେ କୌଣସି ସର୍ତ୍ତ କି ସ୍ୱାର୍ଥ ନଥାଏ, ସତରେ ସେହି ସମ୍ପର୍କ ବହୁତ ସୁନ୍ଦର ସମ୍ପର୍କ ହୋଇଥାଏ। ଏମିତି ମଣିଷଙ୍କ ଠାରୁ ଦୂରେଇ ଯାଅ ଯିଏ ନିଜ ସ୍ୱଭାବ ପାଇଁ ବାରମ୍ବାର ତୁମକୁ କଷ୍ଟ ଦେଉଛି। କାରଣ କିଛି ମଣିଷ ସାପ ଠାରୁ ବି ଅଧିକ ଭୟଙ୍କର, ଯିଏ ସମ୍ପର୍କକୁ ଭୁଲିଯିବେ ହେଲେ ନିଜ ସ୍ୱଭାବକୁ କେବେ ଛାଡ଼ିବେ ନାହିଁ। ଜୀବନର ସବୁ ପରିସ୍ଥିତି ସ୍ୱଳ୍ପ ସମୟ ପାଇଁ, ସେଥିପାଇଁ ଯେବେ ଭଲ ସମୟ ଆସେ ତାକୁ ଠିକ୍ସେ ଉପଭୋଗ କରିବା ଶିଖନ୍ତୁ, ତାକୁ ଠିକ୍ସେ ବଞ୍ଚିବା ଶିଖନ୍ତୁ। ଅନ୍ୟ ସହ ନିଜର ଦୁଃଖ ବାଣ୍ଟି ଦୁର୍ବଳତାକୁ ନ ବଢ଼ାଇ ଚେଷ୍ଟା କରନ୍ତୁ ନିଜର ଖୁସି ବାଣ୍ଟିବାକୁ। ଖରାପ ସମୟ ନିଶ୍ଚୟ ଆସିଥାଏ, କିନ୍ତୁ ଯେବେ ଆସିଥାଏ କିଛି ନୂଆ ଶିକ୍ଷା ଦେଇ ଚାଲିଯାଏ। ସେହି ଶିକ୍ଷାକୁ ଗ୍ରହଣ କରି ଏହି କଥାକୁ ମନେ ରଖନ୍ତୁ, କୌଣସି ବି ସମୟ ଚିରସ୍ଥାୟୀ ନୁହେଁ। ଆଜିକାଲି ମଣିଷମାନଙ୍କ ବିଷୟରେ କିଛି କଟୁ ସତ କଥା। ସ୍ୱାର୍ଥ ସରିଗଲେ ଦୂରେଇ ଯାଏ, ବିଶ୍ୱାସ କଲେ ଧୋକା ଦିଏ, ପ୍ରଶ୍ରୟ ଦେଲେ ମୁଣ୍ଡରେ ଚଢ଼େ, କ୍ଷମା ଦେଲେ କି ମାଗିଲେ ଦୁର୍ବଳ ଭାବେ, ସୁଖ ଦେଖିଲେ ଈର୍ଷା କରେ, ଭଲ ପାଇଲେ ଅବିଶ୍ୱାସ କରେ, ଠିକ୍ କହିଲେ ଭୁଲ ବୁଝେ, ସ୍ୱାର୍ଥ ଥିଲେ ନିଜର ନିଜର ଦେଖେଇ ହୁଏ, ଆଦର କଲେ ଖୋସାମତି ଭାବେ, ସତ ଉପଦେଶ ଦେଲେ ମୁହଁ ବୁଲାଏ, ଆଉ ସାହାଯ୍ୟ ମାଗିଲେ ଉପଦେଶ ଦିଏ। ଭଲ ଖାଇଲେ, ଭଲ ପିନ୍ଧିଲେ, ଭଲ ଘରେ ରହିଲେ କି ଭଲ ଦେଖାଗଲେ କେହି ବଡ଼ ହୋଇଯାଏ ନାହିଁ। ବଡ଼ ସିଏ ହୋଇଥାଏ ଯାହା ପାଖରେ ଭଲ ଗୁଣ, ଭଲ ଜ୍ଞାନ, ଭଲ ବ୍ୟବହାର ଏବଂ ଭଲ ସ୍ୱଭାବ ଥାଏ। ମାଟି ଥିଲେ ଘାସ କଅଁଳିବ, ଶରୀର ଥିଲେ ରୋଗ ହେବ, ସେହିପରି ପରିବାର ଥିଲେ ଝଗଡ଼ା ହେବ। କିନ୍ତୁ ଉତ୍ତମ ବୁଝାମଣାକୁ ଆଧାର କରି ସମସ୍ତଙ୍କ ସହ ମିଳିମିଶି ଚଳିବାକୁ ପ୍ରକୃତରେ ସଂସ୍କାର କୁହାଯାଏ। ଯେଉଁ ନାରୀ ସମସ୍ତଙ୍କ ସହ ହସିକି କଥା ହୁଅନ୍ତି, ବିଶ୍ୱାସ କର ସିଏ ଖୋଲା ମାଇଣ୍ଡର ମଣିଷ ହୋଇଥାନ୍ତି। ଛନ୍ଦ କପଟ ଜାଣିନଥିବା ଜଣେ ଭଲ ନାରୀ ହୋଇଥାନ୍ତି। ଏଭଳି ନାରୀଙ୍କୁ କେବେ କଷ୍ଟ ଦେବା କଥା ନୁହେଁ, କାରଣ ଏମାନଙ୍କ ସଚୋଟ ଆଖିର ଲୁହ ଦିନେ ନା ଦିନେ ଅଭିଶାପ ଭଳି ନିଶ୍ଚୟ ଫଳିଥାଏ।